ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ଠିକଣାରେ ଚିଠି ଲେଖାଯିବ। ଫେବୃଆରୀ 12ରୁ 14 ମଧ୍ୟରେ ଡାକ ଯୋଗେ ଚିଠି ପଠାଯିବ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଚିଠିରେ ମୁଖ୍ୟତଃ ତିନିଟି ପ୍ରଶ୍ନ ପଚରାଯିବ। ଏକ, ନିଯୁକ୍ତି ମେଳା ନାଁରେ ନିଆଯାଇଥିବା 100 ଟଙ୍କା କେବେ ଫେରସ୍ତ କରାଯିବ?
ତାର ଜବାବ ଦେଲେ ନାହିଁ। ତେଣୁ ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେଇଛନ୍ତି।
ଦୁଇ, 10 ବର୍ଷରେ ପଞ୍ଜୀକୃତ ହୋଇଥିବା 22 ଲକ୍ଷ ବେକାରୀଙ୍କୁ କେବେ ନିଯୁକ୍ତି ମିଳିବ?
ଆଗାମୀ କାଲି ଶ୍ରୀ ନବୀନ ପଟ୍ଟନାୟକ ବହୁତ ପତ୍ର ଲେଖନ୍ତି, ମୁହଁରେ କିଛି କହନ୍ତି ନାହିଁ, କେବେ ପ୍ରତିକ୍ରିୟା ଦିଅନ୍ତି ନାହିଁ।
ଏବଂ ତିନି, ସ୍ଥାନୀୟ ଶିଳ୍ପରେ ସଂରକ୍ଷିତ ସର୍ତ୍ତ କେବେ ପୂରଣ ହେବ? ରାଜ୍ୟର 8390 ପୋଷ୍ଟ ବକ୍ସରେ ଚିଠି ପକାଯିବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ।
ଓଡ଼ିଆ ଯୁବକମାନଙ୍କର ବେଦନା ନେଇକି ଗଲେ, ତାର ଜବାବ ଦେଲେ ନାହିଁ। ତେଣୁ ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେଇଛନ୍ତି।
ସେପଟେ ବିଜେଡି ଏହାର ଜବାବ ରଖିଛି।
ଆଗାମୀ କାଲି ଶ୍ରୀ ନବୀନ ବହୁତ ପତ୍ର ଲେଖନ୍ତି। ସାରା ଓଡ଼ିଶାରେ 8390ଟି ପୋଷ୍ଟ ବକ୍ସ ଅଛି। ସେ ପୋଷ୍ଟ ବକ୍ସ ଜରିଆରେ ଗାଁରେ, ଗଣ୍ଡାରେ, ସହରରେ ସବୁଠି ଯୁବକମାନେ ପତ୍ର ଲେଖି ପୋଷ୍ଟ ବକ୍ସ ମାଧ୍ୟମରେ, ପୋଷ୍ଟ ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିକଟକୁ ପଠେଇବେ। ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବହୁତ ଆଶା ରଖିକି ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ କେବେ ନିଯୁକ୍ତି ଦେବେ? ଇଏ ସବୁ କଥାର ଜବାବ ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ ବୋଲି ଆଶା କରୁଛୁ।
ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ନିଷ୍ପତ୍ତି କରୁଛନ୍ତି ଯେ ସେମାନେ ପୋଷ୍ଟ ଅଫିସ ମାଧ୍ୟମରେ ଚିଠି ଲେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଶ୍ନ କରିବେ କି ନିଯୁକ୍ତି କେବେ ମିଳିବ, ଆମର ଅନୁରୋଧ ରହିବ ସେ ଚିଠିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ପଠେଇକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାନ୍ତୁ ଏବଂ ପ୍ରଶ୍ନ କରନ୍ତୁ ପ୍ରତିବର୍ଷ 2 କୋଟି ଚାକିରି କେବେ ମିଳିବ ଏବଂ ଗତ 5 ବର୍ଷ ମଧ୍ୟରେ 10 କୋଟି ଚାକିରି କେତେ ଜଣଙ୍କୁ ମିଳିଛି। ସେଇ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଟିକେ ପଠାଇଲେ ବୋଧେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଓଡ଼ିଶାର ଜନସାଧାରଣଙ୍କ ହୃଦୟର କଥା ଜାଣିପାରିବ ଏବଂ ବୁଝିପାରିବ।
ବିଜେପି ଗତକାଲି କରିଥିବା ପ୍ରତିଶ୍ରୁତି ସମାବେଶକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସେ ଅଭିଯୋଗ କରିଛନ୍ତି, ବିଜେପିର ପ୍ରତିଶ୍ରୁତି ନୁହେଁ, ଏହା ପୁଣି ଥରେ ପ୍ରତାରଣା ଏବଂ ପ୍ରହେଳିକାର ସମାବେଶ। ଏ ଅବସରରେ ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛି। 2014ରେ ବିଜେପି ଏହି ପ୍ରତିଶ୍ରୁତି ଦେଇଥିଲେ ବି 5 ବର୍ଷ ପରେ ବି ତାହା ପୂରଣ ହୋଇନି। ସେହିପରି ପ୍ରତିବର୍ଷ 2 କୋଟି ନିଯୁକ୍ତି, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପ୍ରଦାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ ହୋଇନଥିବା କହିଛି ବିଜେଡି। ତାଛଡ଼ା ମହାନଦୀ ପୋଲାବରମ କୋଷ୍ଟାଲ ହାଇୱେ, 33ଟି ଯୋଜନାର ଅର୍ଥକାଟ ଏବଂ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ବିଜେପି ପ୍ରତାରଣାର ମୁଖ୍ୟାଂଶ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି।
2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି। ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଚାଷୀଙ୍କ କଥାକୁ କେବଳ ଭୁଲି ନାହାନ୍ତି, ଏଭଳି ପ୍ରତାରଣା ଓଡ଼ିଶାର ଚାଷୀ କୂଳକୁ, ଭାରତବର୍ଷର ଚାଷୀ କୂଳକୁ କୌଣସି ସରକାର, ନିର୍ବାଚିତ ସରକାର କେବେ ଏଭଳି ପ୍ରତାରଣା କରିନଥିଲେ। ଆଜି ଏ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣାରେ ପରିଣତ ହେଇଛି।
ବିଜେପି ଗତକାଲି କରିଥିବା ପ୍ରତିଶ୍ରୁତି ସମାବେଶକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ମିଳନୀରେ ବସିଛନ୍ତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସେ ଅଭିଯୋଗ କରିଛନ୍ତି, ବିଜେପିର ପ୍ରତିଶ୍ରୁତି ନୁହେଁ, ଏହା ପୁଣି ଥରେ ପ୍ରତାରଣା ଏବଂ ପ୍ରହେଳିକାର ସମାବେଶ। ତେବେ ସଞ୍ଜୟ ଦାସ ବର୍ମାଙ୍କ ଅଭିଯୋଗକୁ ନେଇ ବର୍ତ୍ତମାନ ଗୋଲକ ମହାପାତ୍ର।
ଦେବାର କଥା ଥିଲା ତାହା ଦେଇନାହିଁ। ଯଦି ଆରଟିଆଇର ତଥ୍ୟ ଆପଣ ଦେଖିବେ, 35 ଲକ୍ଷ ବେକାର ମାନେ ବିଭିନ୍ନ ଜାଗାରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତିର କଥା ଯଦି ଆପଣ ହିସାବ କରି ଆରଟିଆଇର ତଥ୍ୟ କହୁଛି, ମୋଟେ 11,000 ଲୋକଙ୍କୁ ଏମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କର କଥା ଆପଣ ଚିନ୍ତା କରିବେ, ଓଡ଼ିଶା ସରକାର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ତଥ୍ୟ ଆଭେଲେବୁଲ୍ ଥିବ, 2017 ସୁଦ୍ଧା ଓଡ଼ିଶାରେ 85 ଲକ୍ଷ ଲୋକ ମୁଦ୍ରା ମାଧ୍ୟମରେ ଲୋନ୍ ପାଇଛନ୍ତି। ଏ ତଥ୍ୟ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଭେଲେବୁଲ୍ ଅଛି। ତାକୁ ଖୋଲିକିରି ଦେଖି ନିଅନ୍ତୁ ଯେ ଭାରତ ସରକାରଙ୍କର ଏ ଯେଉଁ ନୂଆ ଯୋଜନା, ୟା ଦେହରେ କେତେ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ଥରେ ନିଜକୁ ଦେଖିବା ଦରକାର। ଗୋଟିଏ 19 ବର୍ଷର ସରକାର, ଆଉ ଗୋଟିଏ ପଟରେ 4.5 ବର୍ଷର ସରକାର। 19 ବର୍ଷର ସରକାର ପ୍ରଥମେ ଅନୁଶୀଳନ ନିଜକୁ କରିବା ଦରକାର ଯେ 19 ବର୍ଷ ଭିତରେ ଆପଣ କେତେ ଲୋକଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ଦେଇଛନ୍ତି। ବାସ୍ତବ ସ୍ଥିତିକୁ ନ ଦେଖିକିରି ଅଲଗା ଜାଗାରେ ବଲ୍ ଫୋପାଡ଼ିବାର ଯେଉଁ ଅଭ୍ୟାସ, ସେଥିରୁ ନିବୃତ୍ତ ରହିବା ଦରକାର। ଏଠି କହୁଛନ୍ତି ଅବହେଳାର କଥା କହୁଛନ୍ତି, କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କର ତ୍ରୟୋଦଶ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନକୁ ଯଦି ଆପଣ ତୁଳନା କରନ୍ତି, 166% ଅଧିକା ଅର୍ଥ ଆପଣ ପାଉଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନରେ। 30ଟି ରିକ୍ୟାଟେଗୋରାଇଜ କରିବା 30ଟି ସ୍କିମ୍କୁ ଏବଂ 8ଟି ସ୍କିମ୍ କାଟିବା ପରେ ମଧ୍ୟ ଭାରତ ଆପଣଙ୍କର ସରକାର 1516 କୋଟି ଟଙ୍କାର ଅଧିକା ଅର୍ଥ ଆପଣଙ୍କୁ ଦେଇଛନ୍ତି। ଇଏ ତ ତଥ୍ୟ କହୁଛି। ତେଣୁ ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ଫୋର ଲେନିଂ ରାସ୍ତା, ତା କାମ କାହିଁକି ହେଇପାରୁନି?